ଓମ୍ ଶାନ୍ତି। ଅକ୍ଟୋବର 28, 2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ଶଶୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ଡେରିରେ ଆସିଥିଲେ ମଧ୍ୟ ତୀବ୍ର ପୁରୁଷାର୍ଥ କର, ତେବେ ବହୁତ ଆଗକୁ ଯାଇପାରିବ। ଅନ୍ୟମାନଙ୍କ ଚିନ୍ତା ଛାଡ଼ି ନିଜ ପୁରୁଷାର୍ଥରେ ଲାଗିଯାଅ।
ବାବା କହୁଛନ୍ତି ବର୍ତ୍ତମାନ, ବାବା ତ ଏଇ କେତେ ଦିନ ତଳେ ମୁରଲୀରେ ସେଇ କଥାକୁ ବୁଝାଉଛନ୍ତି, ଆମେ ଡେରିରେ ଆସିଥିଲେ ମଧ୍ୟ ନୂଆ ସନ୍ତାନମାନେ ବହୁତ ଆଗକୁ ଯାଇପାରିବେ। କ'ଣ ପାଇଁ ଆଗକୁ ଯାଇପାରିବେ ନା, ବାବା ବର୍ତ୍ତମାନ ଡ୍ରାମା ନାଟକ ଅନୁସାରେ ବହୁତ ସୁନ୍ଦର ସୁନ୍ଦର ଜ୍ଞାନର ରତ୍ନ ଆମ ନିକଟରେ ରଖୁଛନ୍ତି। ତେଣୁ ଆମେ ଯଦି ତାକୁ ଯେଉଁ ଦିନର ମୁରଲୀ ଯାହା ଆସୁଛି ଆମେ ତାକୁ ଧାରଣ କରିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଯାଇପାରିବା। ସେଥିପାଇଁ ବାବା କହୁଛନ୍ତି କିଏ କ'ଣ କରୁଛନ୍ତି ଆମେ ଦେଖିବା ନାହିଁ। ଯେମିତିକି ଉଷା ଭଉଣୀ ବୁଝାନ୍ତି ଯେ ଯଦି ଆମେ ଦେଖୁଛନ୍ତି ସେଇ ଭଉଣୀ କିମ୍ବା ସେଇ ଭାଇ ଏଇଭଳି କରୁଛନ୍ତି, ଖରାପ କିଛି ବାବାଙ୍କର ଶ୍ରୀମତର ବିରୁଦ୍ଧରେ କରୁଛନ୍ତି, ଅର୍ଥାତ୍ ସିଏ ଆମକୁ ଗୋଟିଏ ସିଟ୍ ଛାଡ଼ି ଦେଉଛନ୍ତି, ଅର୍ଥାତ୍ ସିଏ ସେଇ ପଛ ସିଟ୍ରେ ଅଛନ୍ତି ଏବଂ ଆମକୁ ସିଏ ଆଗ ସିଟ୍ ଛାଡ଼ି ଦେଉଛନ୍ତି। ତେଣୁ ଆମେ ସେଇଭଳି ଅନ୍ୟମାନଙ୍କର ଚିନ୍ତା ଛାଡ଼ିଦେବା। ଯେମିତି କୁହନ୍ତି ଯେ ଜିତନା ଘୋଟେଙ୍ଗେ ଉତନା ନଶା ଚଢ଼େଗା, ଆମେ ହିଁ ନିଜକୁ ନିଜେ ପରିବର୍ତ୍ତନ କରିବା, ଯାହାକି ଆମର ସ୍ଲୋଗାନ ସ୍ୱ ପରିବର୍ତ୍ତନରେ ହିଁ ବିଶ୍ୱ ପରିବର୍ତ୍ତନ ହୋଇପାରିବ।
ଆଜିର ପ୍ରଶ୍ନ, କେଉଁ କର୍ତ୍ତବ୍ୟ ଏକମାତ୍ର ବାବାଙ୍କର ଅଟେ ଯାହାକି ଅନ୍ୟ କୌଣସି ମନୁଷ୍ୟର ହୋଇପାରିବ ନାହିଁ? ଉତ୍ତର, ମନୁଷ୍ୟକୁ ଦେବତା କରିବା, ତାଙ୍କୁ ଶାନ୍ତିଧାମ ସୁଖଧାମର ମାଲିକ କରିଦେବା, ଏହି କର୍ତ୍ତବ୍ୟ ଏକମାତ୍ର ବାବାଙ୍କର ହିଁ ଅଟେ। ଏହାକୁ କେହି ମନୁଷ୍ୟ କରିପାରିବ ନାହିଁ। ତୁମକୁ ନିଶ୍ଚୟ ରହିଛି ଯେ ସଙ୍ଗମ ଯୁଗରେ ହିଁ ଆମେ ଭଗବାନ ଉବାଚ ଶୁଣୁଛୁ। ଏବେ ସ୍ୱୟଂ ଭଗବାନ କଳ୍ପ ପୂର୍ବ ଭଳି ରାଜଯୋଗ ଶିଖାଉଛନ୍ତି।
ତେଣୁ ପ୍ରକୃତରେ ବାବା ଆଜି କହୁଛନ୍ତି, ବାବାଙ୍କ ଛଡ଼ା ଏଇ କର୍ତ୍ତବ୍ୟ କେଉଁ କର୍ତ୍ତବ୍ୟ ଆଉ କେହି ବି କରିପାରିବେ ନାହିଁ। ପ୍ରକୃତରେ ନରରୁ ନାରାୟଣ ଭଳି କରିବା, ନାରୀକୁ ଶ୍ରୀଲକ୍ଷ୍ମୀ ଭଳି କରିବା, ଏଇ ରୌରବ ନର୍କ ଦୁନିଆକୁ ସ୍ୱର୍ଗ ଭଳି କରିବା, ସମସ୍ତ ଗୁରୁ ସାଧୁ ସନ୍ନ୍ୟାସୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଗତି ଏବଂ ସଦ୍ଗତି ପ୍ରଦାନ କରିବା, ଏଇ କାର୍ଯ୍ୟ କୌଣସି ମନୁଷ୍ୟମାନେ କରିପାରିବେ ନାହିଁ। କାରଣ ପରମାତ୍ମା ଶିବ ହେଉଛନ୍ତି ସତ୍ୟ, ଶିବ ସୁନ୍ଦର, ସଦା ପବିତ୍ର। ତେଣୁ ଡ୍ରାମା ନାଟକ ଅନୁସାରେ ସିଏ ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ଆସି ଏଇ ରୌରବ ନର୍କ ଦୁନିଆକୁ ସ୍ୱର୍ଗ ଦୁନିଆରେ ପରିଣତ କରୁଛନ୍ତି। ଆମକୁ ପ୍ରଥମେ ଶାନ୍ତିଧାମକୁ ନେଇଯିବେ, ତାପରେ ପୁଣି ସୁଖଧାମକୁ ଆମକୁ ପୁଣି ଅଭିନୟ କରିବା ପାଇଁ ବାବା ପଠେଇବେ। ତେଣୁ ଏଇଭଳି କାର୍ଯ୍ୟ ଦୁନିଆରେ ଆଉ କେହି ବି କରିପାରିବେ ନାହିଁ।
ଓମ୍ ଶାନ୍ତି। ରୁହାନି ବେହଦର ବାବା ବେହଦର ରୁହାନି ପିଲାମାନଙ୍କୁ ବୁଝାଉଛନ୍ତି, ଏହି ଗୋଟିଏ ଗୋଟିଏ ଅକ୍ଷର ବା ଜ୍ଞାନରତ୍ନ ଲକ୍ଷ ଲକ୍ଷ ଟଙ୍କାର ଅଟେ। ବାବା ବୁଝାଉଛନ୍ତି, ପରମାତ୍ମାଙ୍କୁ ରୂପ ବସନ୍ତ ବି କହୁଛନ୍ତି। ତାଙ୍କର ରୂପ ମଧ୍ୟ ଅଛି, ନାମ ଶିବ ବାବା ଅଟେ। ସିଏ ହିଁ ଜ୍ଞାନର ସାଗର ଅଟନ୍ତି, ଯେଉଁ ଜ୍ଞାନ ଦ୍ୱାରା ସଦ୍ଗତି ହେଉଛି। ଏହା ଜ୍ଞାନଧନ ବି ଅଟେ, ପାଠପଢ଼ା ବି ଅଟେ।
ବାବା ବୁଝେଇ ଦେଉଛନ୍ତି, ସଙ୍ଗମ ଯୁଗରେ ପ୍ରକୃତରେ ବାବାଙ୍କର ଏଇ ଜ୍ଞାନ ରତ୍ନ ଯେଉଁ ଆମେ ପାଉଛନ୍ତି, ଏଇ ଜ୍ଞାନ ରତ୍ନ ପ୍ରକୃତରେ ହେଉଛି ଯେମିତିକି ତାର ମୂଲ୍ୟ କାହା ସହିତ ମଧ୍ୟ ତୁଳନା କରିହେବ ନାହିଁ। ସେଥିପାଇଁ ବାବା କୁହନ୍ତି, ଏ ସାରା ସଂସାରର ସବୁ ବେଦ ଶାସ୍ତ୍ରକୁ ଆମେ ଗୋଟିଏ ପଟେ ରଖିବା ଏବଂ ବାବାଙ୍କର ଗୋଟିଏ ଶବ୍ଦକୁ ଆମେ ଗୋଟିଏ ପଟେ ରଖିବା, ତାହେଲେ ନିଶ୍ଚିନ୍ତ ଭାବରେ ବାବାଙ୍କର ଏଇ ଜ୍ଞାନ ରତ୍ନ ହିଁ ବହୁତ ଭାରି ହେବ। କହିବାର ଅର୍ଥ, ଆଉ ବାବା ବି ଏଇ କଥା ସ୍ପଷ୍ଟ ଭାବରେ ବୁଝେଇ ଦିଅନ୍ତି, ଯଦି ଆମେ ଧନବାନ ହେବାକୁ ବର୍ତ୍ତମାନ ଚାହୁଁଛନ୍ତି, ଏଇ ଜ୍ଞାନ ରତ୍ନରେ ଆମେ ଯିଏ ଯେତେ ଭରପୁର ହେବା, ସେତେ ବିନାଶୀ ଧନ ଯେପରିକି ଆମ ଗୋଡ଼ ତଳେ କଚାଡ଼ି ହୋଇ ରହିବ। ତେଣୁ ଆମେ ଏଇ ସଚ୍ଚା ଏଇ ଅବିନାଶୀ ଜ୍ଞାନ ଧନ ପିଛାରେ ସର୍ବଦା ଧାଇଁବା ଦରକାର। ତା ସହିତ ମଧ୍ୟ ବାବା କହୁଛନ୍ତି ଯେ ବାବା ହେଉଛନ୍ତି ପ୍ରକୃତରେ ରୂପ ଏବଂ ବସନ୍ତ। ବାବା ହିଁ ହେଉଛନ୍ତି ଜ୍ଞାନର ସାଗର। ବାବା ହିଁ ପ୍ରକୃତରେ ଯୋଗ ଆମକୁ ବି ଶିଖାଉଛନ୍ତି। ତେଣୁ ବାବା ତ ହେଉଛନ୍ତି ଯୋଗେଶ୍ୱର, ଆମକୁ ସେଇଭଳି ଗୁଣବାନ ମଧ୍ୟ କରୁଛନ୍ତି। ବାବା ହିଁ ବସନ୍ତ ଅଟନ୍ତି। ବାବା ମଧ୍ୟ ଆମକୁ ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା କି ଆମେ ମଧ୍ୟ ସୁନ୍ଦର ହେଉଛନ୍ତି ଏବଂ ଜ୍ଞାନ ସାଗର ବାବା ହିଁ ଅଟନ୍ତି।
ତୁମେମାନେ ଦୂରଦେଶର ବାସିନ୍ଦା ଅଟ। ଏହା ଡ୍ରାମା ଅଟେ। ଏହାର ନାମ ହେଉଛି ହାର ଜିତର ଖେଳ। ଏହା ସୁଖ ଦୁଃଖର ଖେଳ।
ବାବା ଏଇ ଡ୍ରାମା ନାଟକକୁ କହୁଛନ୍ତି, ପ୍ରକୃତରେ ଆମେ ତ ସମସ୍ତେ ଦୂର ଦେଶରୁ ଆସିଛନ୍ତି, ପରମଧାମରୁ ଆସି ଏଇଠି ଅଭିନୟ କରୁଛନ୍ତି। ଯେଉଁ ଅଭିନୟରେ ହାର ରହିଛି, ଜିତ୍ ରହିଛି, ଯେଉଁଠି ଦୁଃଖ ରହିଛି, ସୁଖ ରହିଛି। ତେଣୁ ପ୍ରକୃତରେ ସେଇ ହାର ଜିତ୍ ପ୍ରକୃତରେ ଗୋଟିଏ ଦିନର ନୁହେଁ କିମ୍ବା କେତୋଟି ମାସର ନୁହେଁ। ପ୍ରକୃତରେ ସତ୍ୟଯୁଗ ଏବଂ ତ୍ରେତୟା ଯୁଗ 2500 ବର୍ଷ ଆମେ ଜିତ୍, ସେତେବେଳେ ଆମେ ସମସ୍ତେ ମାୟା ଉପରେ ଜିତ୍, ସବୁ ଦୁଃଖ ଅଶାନ୍ତି କିଛି ନାହିଁ। ଏବଂ ଦ୍ୱାପର ଏବଂ କଳିଯୁଗ ପୁଣି ଆମେ ହାରିଯାଆନ୍ତି, ମାୟା ରାବଣ ଆମକୁ ହରେଇ ଦିଏ, ତେଣୁ ସେତେବେଳେ ପୁଣି ଆମେ ହାରିଯାଆନ୍ତି। ସେଇଭଳି ସତ୍ୟ ତ୍ରେତୟା ମଧ୍ୟ ବ୍ରହ୍ମାଙ୍କର ଦିନ ଏବଂ ଦ୍ୱାପର କଳି ମଧ୍ୟ ହେଉଛି ବ୍ରହ୍ମାଙ୍କର ରାତି। ସତ୍ୟ ତ୍ରେତୟାରେ ଆମେ ପୂଜ୍ୟ ଥାଆନ୍ତି, ଦ୍ୱାପର କଳିରେ ଆମେ ପୁଣି ପୂଜାରୀ ହୋଇଯାଆନ୍ତି।
ଏବେ ଯିଏ ରାଷ୍ଟ୍ରପତି ହୋଇଛନ୍ତି, 5000 ବର୍ଷ ପରେ ପୁଣି ସିଏ ହିଁ ହେବେ। ସାରା ଦୁନିଆରେ ଯେଉଁ ଦୃଶ୍ୟ ରହିଛି, 5000 ବର୍ଷ ପରେ ପୁଣି ତାର ପୁନରାବୃତ୍ତି ହେବ।
ବାବା ପ୍ରତ୍ୟେକ ଦିନ ଆମକୁ ଡ୍ରାମା ଉପରେ ପକ୍କା କରାଇବା ପାଇଁ ବିଭିନ୍ନ ପ୍ରକାରର ଉଦାହରଣ ଦେଇ ବୁଝାଉଛନ୍ତି। ଯେପରିକି 2 ଦିନର ମୁରଲୀରେ ମଧ୍ୟ ଥିଲା, ଏଇ ଡ୍ରାମା ନାଟକ ବନି ବନାଇ ବନ ରହି ହେ, ଇଏ ଅନାଦି ଅବିନାଶୀ ନାଟକ। 5000 ବର୍ଷ ପୂର୍ବେ ଯାହା ହେଇଥିଲା ବର୍ତ୍ତମାନ ସେଇଆ ହିଁ ହେବ। ସେଥିପାଇଁ ବାବା ବହୁତ ସୁନ୍ଦର ଉଦାହରଣ ଦେଇକି ବୁଝାଉଛନ୍ତି ଯେ ବର୍ତ୍ତମାନ ଯିଏ ରାଷ୍ଟ୍ରପତି ଅଛନ୍ତି, ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଠିକ୍ 5000 ବର୍ଷ ପୂର୍ବେ ସେଇମାନେ ହିଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ହେବେ। କହିବାର ଅର୍ଥ 5000 ବର୍ଷ ପୂର୍ବେ ସେକେଣ୍ଡ ବାଇ ସେକେଣ୍ଡ ଏଇ ଡ୍ରାମା ନାଟକ ଯେମିତି ଚାଲିଥିଲା, ବର୍ତ୍ତମାନ ମଧ୍ୟ ସେକେଣ୍ଡ ବାଇ ସେକେଣ୍ଡ ଏଇ ଡ୍ରାମା ନାଟକ ସେଇଭଳି ହିଁ ଚାଲୁଛି। କହିବାର ଅର୍ଥ ଏଇ ଡ୍ରାମା ପୁରା ଆକୁରେଟ୍ ଅଟେ। ଏଇ ଡ୍ରାମା କି ଭାବି को कोई टाल नहीं सकते। ଇସିଲିଏ ସେଥିପାଇଁ ଆମକୁ ଡ୍ରାମାକୁ ଜାଣି ଆମକୁ ବହୁତ ନିଶ୍ଚିନ୍ତ ରହିବାର ଅଛି, ବେଫିକର ରହିବାର ଅଛି।
ଖବର କାଗଜ ଦ୍ୱାରା ମଧ୍ୟ ବହୁତ ଶୁଣିବେ। ପାକିସ୍ତାନରେ ବି ଖବରକାଗଜ ଦ୍ୱାରା ପଢ଼ିବେ। ସେଠାରେ ବସି ମଧ୍ୟ ଏହି ଜ୍ଞାନ ଶୁଣିବେ। ଗୀତାର ପ୍ରଚାର ସାରା ଦୁନିଆରେ ବହୁତ ରହିଛି। ବାବା କହୁଛନ୍ତି, ମୋତେ ୟାଦ କର ଏବଂ ବର୍ସାକୁ ୟାଦ କର। ଏହି ଲେଖା ଖବରକାଗଜରେ ପଢ଼ିବେ। ଏଥିପାଇଁ ବି ବହୁତ ଆସି ବ୍ରାହ୍ମଣ ହେବେ। ଯଦି ଯେଉଁମାନଙ୍କର ବର୍ସା ନେବାର ଥିବ, ତେବେ ସିଏ ନିଶ୍ଚିତ ଆସି ନେବେ।
ବାବା କହୁଛନ୍ତି ଏଇ ଜ୍ଞାନ ତ ପ୍ରକୃତରେ ଏମିତି ପରିଶେଷରେ ଆଉ କେହି ଦୋଷ ଦେଇପାରିବେ ନାହିଁ। ଭଗବାନ କେଉଁ ସମୟରେ ଆସିଲେ, କେତେବେଳେ ତାଙ୍କର କର୍ତ୍ତବ୍ୟ କରିଦେଇ ଚାଲିଗଲେ। ଏମିତି ତ ଯେମିତି ପ୍ରଥମେ ପ୍ରଥମେ ସବୁ କାର୍ଯ୍ୟ, ଯେମିତି ବ୍ରହ୍ମା ବାବାଙ୍କ ଶରୀରରେ ଯେତେବେଳେ ପ୍ରଥମେ ପ୍ରଥମେ ଶିବ ବାବା ଆସିଲେ, ସେତେବେଳେ ମଧ୍ୟ ଚାରିଆଡ଼େ ପ୍ରଚାରିତ ହୋଇଗଲା। ବ୍ରହ୍ମାଙ୍କୁ ଯିଏ ଦେଖୁଛନ୍ତି, କିଏ ତ ଶ୍ରୀକୃଷ୍ଣଙ୍କର ସାକ୍ଷାତକାର କରୁଛନ୍ତି, କିଏ ଶ୍ରୀ ନାରାୟଣଙ୍କର ସାକ୍ଷାତକାର କରୁଛନ୍ତି। ତେଣୁ ସେଇ ପ୍ରଥମର ଦୃଶ୍ୟ ମଧ୍ୟ ଅନ୍ତିମ ଦୃଶ୍ୟ, ଅନ୍ତିମ ସମୟରେ ମଧ୍ୟ ଏଇଭଳି ସମସ୍ତଙ୍କୁ ସାକ୍ଷାତକାର ହେବ ଏବଂ ବହୁତ ବ୍ରାହ୍ମଣ ଆତ୍ମା ମଧ୍ୟ ସେହି ସମୟରେ ବନିଯିବେ, ଯାହାକି ଖବରକାଗଜ ଦ୍ୱାରା ମଧ୍ୟ ଏଇ ଜ୍ଞାନ ପ୍ରସାରିତ ହେବ। ଏବେ ତ ଆମେ ଦେଖୁଛନ୍ତି କେଉଁଥିରେ ଏଇ ଜ୍ଞାନ ଆଉ ପ୍ରସାରିତ ହେଉନି। ଟିଭିର ପ୍ରତ୍ୟେକ ଚ୍ୟାନେଲରେ ମଧ୍ୟ ଆସିଲାଣି ଏବଂ ମୋବାଇଲରେ ମଧ୍ୟ ଆସୁଛି। ସବୁ ପ୍ରକାରର କ୍ଲାସ୍ ମଧ୍ୟ ଆମେ ଘରେ ବସି ପାଇପାରୁଛନ୍ତି, ପଛରେ ଆଉ କେହି ଦୋଷ ଦେଇପାରିବା ନାହିଁ।
କଳ୍ପ ପୂର୍ବରୁ ଯେଉଁମାନେ ସ୍ୱର୍ଗବାସୀ ହୋଇଥିଲେ, ସେମାନେ ଏବେ ମଧ୍ୟ ନିଶ୍ଚିତ ହେବେ। ଏଥିରେ ଟିକିଏ ହେଲେ ଫରକ ପଡ଼ିପାରିବ ନାହିଁ। ଶାନ୍ତିଧାମ ବାଲା ଶାନ୍ତିଧାମକୁ ଯିବେ, ପୁଣି ନିଜ ନିଜର ସମୟରେ ଅଭିନୟ କରିବାକୁ ଆସିବେ। ଏବେ ବାବା କହୁଛନ୍ତି, ପିଲାମାନେ ମୋତେ ୟାଦ କର, ତେବେ ତୁମେମାନେ ଘରେ ପହଞ୍ଚିଯିବ।
ବାବା କହୁଛନ୍ତି, ପୁଣି ବାବା ଡ୍ରାମା ଜ୍ଞାନ ଉପରେ ପକ୍କା କରେଇ କହୁଛନ୍ତି ଯେ ପ୍ରକୃତରେ କଳ୍ପ ପୂର୍ବରେ ଯେଉଁମାନେ ହିଁ ଦେବତା କୂଳର ଥିଲେ, ବର୍ତ୍ତମାନ ସେଇମାନଙ୍କୁ ଯେତେବେଳେ ଆମେ ଏଇ ଜ୍ଞାନ ଶୁଣେଇବା, ସେଇ ଯେଉଁମାନେ ହିଁ 84 ଜନ୍ମ ନେଇଥିବେ, ସେଇ ଆତ୍ମାମାନଙ୍କୁ ହିଁ ଏଇ ଜ୍ଞାନ ତାଙ୍କର ଦିଲରେ ଟଚ୍ ହେବ ଏବଂ ସେମାନେ ହିଁ ଏଇ ଜ୍ଞାନକୁ ଜାଣିବେ।
ସନ୍ନ୍ୟାସୀମାନେ ମୁକ୍ତି ପାଇବା ପାଇଁ ମୁଣ୍ଡ ପିଟୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ସେହି କଥା କହୁଛନ୍ତି, ମୁକ୍ତି ହିଁ ଠିକ୍ ଅଟେ। ଏଠାକାର ସୁଖ ତ କାଉ ବିଷ୍ଠା ସମାନ ଅଟେ। ଶାସ୍ତ୍ରଗୁଡ଼ିକରେ ଲେଖିଦେଇଛନ୍ତି ଯେ ସତ୍ୟଯୁଗରେ ମଧ୍ୟ ଦୁଃଖର କଥା ଥିଲା। କିଛି ହେଲେ ବି ବୁଝୁନାହାନ୍ତି। କହୁଛନ୍ତି ପରମାତ୍ମାଙ୍କୁ ଆସିବାକୁ ହେବ।
ବାବା ବୁଝାଉଛନ୍ତି, ଦେଖନ୍ତୁ ସନ୍ନ୍ୟାସୀମାନଙ୍କ କଥା ବି ବାବା କହୁଛନ୍ତି। ସନ୍ନ୍ୟାସୀମାନେ କ'ଣ କୁହନ୍ତି? ଯାହା ବି ଆମେ କରୁଛନ୍ତି ସବୁ ମୁକ୍ତି ପାଇବା ପାଇଁ କରୁଛନ୍ତି। ଯେଉଁ ମୁକ୍ତି ମଧ୍ୟ, କାରଣ ପ୍ରକୃତରେ ସନ୍ନ୍ୟାସୀମାନଙ୍କର ଅଭିନୟ ସତ୍ୟ ଆଉ ତ୍ରେତୟା ଯୁଗରେ ନଥାଏ। ସମ୍ପୂର୍ଣ୍ଣ ସୁଖ ସେଇ ଆତ୍ମାରେ ନାହିଁ, ଅର୍ଥାତ୍ ସେ ଆତ୍ମା ସମ୍ପୂର୍ଣ୍ଣ ସୁଖର ସଂସ୍କାର ପାଇପାରି ନାହିଁ। ତେଣୁ ସେମାନେ ବି କୁହନ୍ତି ଯେ ଏଇ ସତ୍ୟ ଯୁଗରେ ବି ଯେ ସତ୍ୟଯୁଗରେ ଦୁଃଖ ବି ଥିଲା, ସୁଖ ବି ଥିଲା। ଆଉ ସବୁବେଳେ ସନ୍ନ୍ୟାସୀମାନେ ଯେମିତିକି କୁହନ୍ତି, ଏଇ ଦୁନିଆରେ ଯାହା ସୁଖ ମିଳୁଛି ତାହା ଯେପରିକି ମାନେ କାଗ ବିଷ୍ଠା ସହିତ ସମାନ, ଅର୍ଥାତ୍ ଏଇ ସୁଖ ପିଛାରେ ନିଶ୍ଚିନ୍ତ ଭାବରେ ଦୁଃଖ ରହିଛି। କିନ୍ତୁ ଭଗବାନ ବୁଝେଇ ଦେଉଛନ୍ତି ଯେ ପ୍ରକୃତରେ ମୁକ୍ତି ପାଇବାର ଅର୍ଥ ଏଇଆ ନୁହେଁ ଯେ ଆମେ ଶରୀରରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଯିବା, ଏଇ ଡ୍ରାମା ନାଟକରେ ଆଉ ଅଭିନୟ କରିବାନି। ନିଶ୍ଚିନ୍ତ ଭାବରେ ଆତ୍ମା ଏଇ ଧରାପୃଷ୍ଠରେ ଆସି ନିଶ୍ଚିନ୍ତ ଭାବରେ ଅଭିନୟ କରିବ। ମୁକ୍ତି ଅର୍ଥାତ୍ ବର୍ତ୍ତମାନ ପରମାତ୍ମା ଆସିଛନ୍ତି, ଆମ ଘରକୁ ନେଇଯିବେ ମୁକ୍ତି ଧାମକୁ, ପୁନର୍ବାର ଆମକୁ ଆସି ଏଠାରେ ଅଭିନୟ କରିବାକୁ ପଡ଼ିବ।
ଭଗବାନଙ୍କ ସହିତ ମିଶିବା ପାଇଁ ଭକ୍ତମାନେ ଯିବେ ନା, ଭଗବାନଙ୍କୁ ଏଠାକୁ ଆସିବାକୁ ପଡ଼ିବ। ପତିତ ଆତ୍ମା ତ ସେଠାକୁ ଯାଇପାରିବ ନାହିଁ। ତେଣୁ ବାବା ଆସିଛନ୍ତି ନେଇଯିବା ପାଇଁ। ସବୁ ଆତ୍ମାମାନଙ୍କର ପଣ୍ଡା ଜଣେ ହିଁ ଅଟନ୍ତି। ତୁମେମାନେ ମଧ୍ୟ ପବିତ୍ର ହୋଇ ତାଙ୍କ ପଛରେ ଚାଲିଯିବ। ସାଜନ ତୁମମାନଙ୍କୁ ଜ୍ଞାନରତ୍ନ ଦ୍ୱାରା ଶୃଙ୍ଗାର କରୁଛନ୍ତି, ମହାରାଜା ମହାରାଣୀ କରୁଛନ୍ତି।
ବାବା କହୁଛନ୍ତି ସାଜନ, ବାବା ହେଉଛନ୍ତି ପ୍ରକୃତରେ ସାଜନ, ଆମେ ସମସ୍ତେ ହେଲେ ସଜନୀ। ତେଣୁ ବାବା ଏବେ ଏଇ ଆତ୍ମା ରୂପୀ ସଜନୀକୁ ବିଭିନ୍ନ ପ୍ରକାର ଜ୍ଞାନର ଅଳଙ୍କାର, ଶକ୍ତିର ଅଳଙ୍କାର, ଦିବ୍ୟ ଗୁଣର ଅଳଙ୍କାର ଦ୍ୱାରା ବର୍ତ୍ତମାନ ସଜାଉଛନ୍ତି ଏବଂ ଆମକୁ ଖୁସିରେ ଖୁସିରେ ବାବା ସମସ୍ତଙ୍କୁ ଘରକୁ ନେଇଯିବେ।
ମାୟାର ତୁଫାନ ମଧ୍ୟ ଆସିବ, କିନ୍ତୁ ତୁମେ ହାରିଯାଅ ନାହିଁ। ଯଦି କେହି କ୍ରୋଧ କରୁଛନ୍ତି, କିନ୍ତୁ ତୁମେ କିଛି କୁହ ନାହିଁ। ସନ୍ନ୍ୟାସୀମାନେ ମଧ୍ୟ କହୁଛନ୍ତି, ମୁଖରେ ତାବିଜ ପକାଇ ଦିଅ, ତେବେ ସେମାନେ କହି କହି ଚୁପ୍ ହୋଇଯିବେ। ବାବା ମଧ୍ୟ କହୁଛନ୍ତି, ଯଦି କେହି କ୍ରୋଧରେ କଥା ହେଉଛନ୍ତି, ତେବେ ତୁମେ ଶାନ୍ତ ହୋଇ ଦେଖ।
ବାବା ତ ସବୁବେଳେ କୁହନ୍ତି ଯେ ନିନ୍ଦା ହମାରି ଯୋ କରେ ଓ ହମାର ମିତ୍ର ହମାରା ସୋ ବନେ। ତେଣୁ ସେଇଭଳି ବାବା କୁହନ୍ତି, ଯଦି ଆମ ଉପରେ କିଏ କ୍ରୋଧ ଅଗ୍ନିର ବର୍ଷା କରୁଛି, ଆମେ ଯେପରିକି ତା ଉପରେ ଫୁଲର ବର୍ଷା କରିବା। ବାବା ଆଜି ସେଇ କ୍ରୋଧ ଉପରେ ଜିତ୍ ପ୍ରାପ୍ତ କରିବା ପାଇଁ ବାବା କହୁଛନ୍ତି, ସେହି ସମୟରେ ଆମେ କିଛି କହିବା ନାହିଁ, ଆମେ ଚୁପ୍ ରହିବା। ଯେମିତିକି କଥାରେ ଅଛି ଯେ ମାନେ କ'ଣ, ଚୁପ୍ ଯେତେ ଆମେ ରହିବା ସେତେ ଆମେ ସୁଖ ପାଇବା। ନିଜେ ଖୁସିରେ ରହିବା ପାଇଁ ଆମେ ଚୁପ୍ ରହିବା ଏବଂ ତା ସହିତ ମଧ୍ୟ ଯିଏ କ୍ରୋଧ କରୁଛନ୍ତି, ପ୍ରକୃତରେ ଯେମିତିକି ତାଙ୍କ ଭିତରେ ସେ ଗୋଟେ ପ୍ରକାରର ଯେମିତି ରୋଗ ଅଛି, ଅର୍ଥାତ୍ ମାୟାର କବ୍ଜାରେ ସେ ଅଛନ୍ତି। ତେଣୁ ଆମେ ତାଙ୍କୁ କିଭଳି ମାୟାର କବ୍ଜାରୁ ମୁକ୍ତ କରିବା, ସେଥିପାଇଁ ଆମେ ତାଙ୍କୁ ସେହି ସମୟରେ ଶକ୍ତିର କିରଣ ଦେବା, ଆମେ ରହମ ଦିଲ ହେବା ଦରକାର।
ମନୁଷ୍ୟମାନେ ଭାବୁଛନ୍ତି ଏସବୁ ଯାଦୁ ଅଟେ। ଭକ୍ତିରେ ଯେତେବେଳେ ନବଧା ଭକ୍ତି କରିଥାନ୍ତି, ତେବେ ମୁସ୍କିଲରେ ସାକ୍ଷାତକାର ହୋଇଥାଏ। ଏଠାରେ ଭକ୍ତିର ତ କଥା ହିଁ ନାହିଁ। ବସୁ ବସୁ ସାକ୍ଷାତକାରରେ ଚାଲି ଯାଉଥିଲେ, ସେଥିପାଇଁ ଏହାକୁ ଯାଦୁ ବୋଲି ଭାବୁଥିଲେ।
ବାବା ଯେମିତି ପ୍ରଥମେ ପ୍ରଥମେ ଆମର ଯେତେବେଳେ ଏଇ ଜ୍ଞାନ ମାର୍ଗ ଆରମ୍ଭ ହେଲା, ଅର୍ଥାତ୍ ଓମ୍ ମଣ୍ଡଳୀ ଯେତେବେଳେ ଚାଲିଲା, ସେତେବେଳେ ପ୍ରଥମେ ପ୍ରଥମେ ଆମ ଦାଦିମାନେ ବହୁତ ସାକ୍ଷାତକାର କରିଛନ୍ତି ଏବଂ ସାକ୍ଷାତକାରରେ ମଧ୍ୟ ବହୁତ ଜଣ ଧ୍ୟାନରେ ଚାଲିଯାଆନ୍ତି ଏବଂ ସୂକ୍ଷ୍ମ ବତନରେ ବିଭିନ୍ନ ପ୍ରକାର ରସଯୁକ୍ତ ଫଳ ମଧ୍ୟ ଖାଇଥାନ୍ତି। ପ୍ରକୃତରେ ସିଏ ସବୁ ସାକ୍ଷାତକାରର କଥା ଅଟେ। ଏଇଭଳି ବାବା ବୁଝାଉଛନ୍ତି।
ଭାରତର ଉତ୍ଥାନ ହେଲେ ସାରା ବିଶ୍ୱର କଲ୍ୟାଣ ହୋଇଯାଏ। ବାବା ଆସି ସମସ୍ତଙ୍କୁ ସୁଖ ଦେଉଛନ୍ତି। ସମସ୍ତେ ଡାକୁଛନ୍ତି ଯେ ହେ ବାବା, ଆମର ଦୁଃଖ ହରଣ କରି ସୁଖ ଦିଅ। କିନ୍ତୁ କିପରି ଦୁଃଖ ହରଣ କରିଥାନ୍ତି, ସୁଖ କିପରି ମିଳିଥାଏ, ଏକଥା କାହାକୁ ଜଣା ନାହିଁ।
ବାବା ବର୍ତ୍ତମାନ କହୁଛନ୍ତି, ଆମର ଚଢ଼ତି କଳାରେ ସାରା ଦୁନିଆର ଭଲା। ସେଥିପାଇଁ କୁହାଯାଏ ଚଢ଼ତି କଳା ତେରେ ଭାନେ ସର୍ବକା ଭଲା। ଅର୍ଥାତ୍ ଆମେ ଯେତେବେଳେ ଦେବୀ ଦେବତା କୂଳର ଆତ୍ମା ମାନେ ସମ୍ପୂର୍ଣ୍ଣ ଯୋଗ୍ୟ ହେଇଯିବା, ଗୁଣବାନ ହେଇଯିବା, ତେଣୁ ଆମ ପାଇଁ ବୋଲି ବାବାଙ୍କୁ ଏଇ ଧରାପୃଷ୍ଠରେ ସତ୍ୟଯୁଗ ଦୁନିଆ ଆଣିବାକୁ ପଡ଼ିବ। ତେଣୁ ଆମେ ତ ନିଶ୍ଚୟ ସତ୍ୟଯୁଗକୁ ଆସିବା, କିନ୍ତୁ ଦୁନିଆର ସମସ୍ତ ଆତ୍ମାମାନେ ମଧ୍ୟ ବାବାଙ୍କର ସନ୍ତାନ ଅଟନ୍ତି। ତେଣୁ ବାବା ସମସ୍ତଙ୍କୁ ଶାନ୍ତି ଦେବା ପାଇଁ ସମସ୍ତଙ୍କୁ ସେଇ ଶାନ୍ତିଧାମ ଘରକୁ ନେଇଯିବେ ଏବଂ ଯେଉଁମାନେ ବର୍ତ୍ତମାନ ସଙ୍ଗମ ଯୁଗରେ ପୁରୁଷାର୍ଥ କରିଥିବେ, ସେଇମାନେ ହିଁ ପୁଣି ଆସି ସତ୍ୟଯୁଗ ଦୁନିଆରେ ଅଭିନୟ କରିବେ।
ଏଠାରେ ତ ବାବା କହୁଛନ୍ତି, ନିଜକୁ ଆତ୍ମା ମନେ କରି ବାବାଙ୍କୁ ୟାଦ କର। ବାବା ଏବଂ ସବୁ ଆତ୍ମାମାନେ ନିରାକାରୀ ଦୁନିଆରେ ରହିଥାନ୍ତି। ସେଠାରୁ ସାକାରୀ ଦୁନିଆକୁ ଆସୁଛନ୍ତି ଅଭିନୟ କରିବା ପାଇଁ। ଏବେ ନାଟକ ପୂରା ହେବାର ଅଛି। ତୁମେମାନେ ତୁମ ପ୍ରଧାନ ହୋଇଥିବା କାରଣରୁ ଘରକୁ ଫେରିଯାଇ ପାରିବ ନାହିଁ। ଏବେ ବାବା ଆସିଛନ୍ତି ତୁମକୁ ସତୋପ୍ରଧାନ କରିବା ପାଇଁ।
ବାବା କହୁଛନ୍ତି, ଆମ ଘର ଯେହେତୁ ସମ୍ପୂର୍ଣ୍ଣ ପବିତ୍ରତାର ଦୁନିଆ, ତେଣୁ ସେଇ ପବିତ୍ର ଦୁନିଆକୁ ଯିବା ପାଇଁ ହେଲେ ଏଇ ଆତ୍ମା ଯେତେବେଳେ ଜ୍ଞାନ ଏବଂ ଯୋଗରେ ସମ୍ପୂର୍ଣ୍ଣ ମଜବୁତ ହେବ, ସେତେବେଳେ ହିଁ ଏଇ ଆତ୍ମା ପବିତ୍ର ହେବ ଏବଂ ସେତେବେଳେ ହିଁ ଆମେ ଘରକୁ ଯାଇପାରିବା। ତେଣୁ ବାବା କହୁଛନ୍ତି, ଯେତେବେଳେ ଏଇ ଆତ୍ମା ଜ୍ଞାନ ଯୋଗ କରି କରି ତାର ପର ଲାଗିବ, ସେତେବେଳେ ଖୁସିରେ ଖୁସିରେ ଆମେ ସେଇ ପବିତ୍ର ଦୁନିଆକୁ ଯାଇପାରିବା। ଯାହାଦ୍ୱାରା କି କିନ୍ତୁ ଏଇ କାର୍ଯ୍ୟ କେତେବେଳେ ଆମେ ପବିତ୍ର ହୋଇପାରିବା? ଯେତେବେଳେ ଆମେ ନିଜକୁ ଆତ୍ମା ଭାବି ପରମାତ୍ମାଙ୍କୁ ବହୁତ ପ୍ୟାରର ସହିତ, ହୃଦୟର ସହିତ ଯେତେବେଳେ ଆମେ ତାଙ୍କୁ ମନେ ପକାଇବା, ତାଙ୍କ ପ୍ରତି ଆମେ ବଳି ଚଳିବା, ଆମର ପ୍ରତିଟି ସଂକଳ୍ପ ତାଙ୍କ ପ୍ରତି ହିଁ ହେବ, ତେବେ ଆମେ ପବିତ୍ର ହୋଇପାରିବା।
ଜ୍ଞାନ ମାର୍ଗରେ ବହୁତ ଖୁସି ରହିଥାଏ। ଏବେ ବାବା ଆସିଛନ୍ତି, ଏବେ ଆମେମାନେ ଏହି ପୁରୁଣା ଦୁନିଆରୁ ଗଲୁ କି ଗଲୁ। ଆମେ ବାବାଙ୍କୁ ୟାଦ କରିବା ଦ୍ୱାରା ସତୋପ୍ରଧାନ ହେବା, ନଚେତ୍ ଦଣ୍ଡ ଭୋଗ କରିବାକୁ ପଡ଼ିବ, ପୁଣି ରୁଟି ଟୁକୁଡ଼ାଟିଏ ମିଳିବ। ଏଥିରେ ଫାଇଦା କ'ଣ ଅଛି?
ବାବା କହୁଛନ୍ତି, ପ୍ରକୃତରେ କେତେ ବଡ଼ ବାବା ଆମକୁ ପଢ଼ାଉଛନ୍ତି। ଏଇ ସାରା ସଂସାରର ଯିଏ ଅଲମାଇଟି ଅଥରିଟି, ସର୍ବୋଚ୍ଚ ଶିକ୍ଷକ ଆମକୁ ପଢ଼ାଉଛନ୍ତି। କିନ୍ତୁ ଲାଷ୍ଟ ସମୟରେ ଯେତେବେଳେ ଆମର ରେଜଲ୍ଟ ବାହାରିବ, ସେତେବେଳେ ଯଦି ଆମେ କେଉଁ ଟିକିଏ ପଦ ପାଇଥିବା, ମାନି ମୁଚୁରା ଖାଇକିରି ପଦ ପାଇଥିବା, ତାହେଲେ ଆମକୁ କେତେ ଲଜ୍ଜା ଲାଗିବ। ତେଣୁ ସେଥିପାଇଁ ବାବା କହୁଛନ୍ତି, ଆମେ ଭଲ ଭାବରେ ବାବାଙ୍କୁ ୟାଦ କରିବା ଏବଂ ଯାହାଦ୍ୱାରା କି ଆମେ ଉଚ୍ଚ ପଦ ପାଇବା।
କେହି କେହି କହୁଛନ୍ତି, ବାବା, ବ୍ୟବସାୟରେ ମିଛ କହିବାକୁ ପଡ଼ୁଛି। ବାବା କହୁଛନ୍ତି, ବ୍ୟବସାୟରେ ତ ନିଶ୍ଚିତ ମିଛ ଥାଏ। ତୁମେ ବାବାଙ୍କୁ ୟାଦ କର। ଏହିପରି ନୁହେଁ ଯେ ବିକାରଗ୍ରସ୍ତ ହୋଇ ପୁଣି କହିବ ଯେ ମୁଁ ବାବାଙ୍କ ୟାଦରେ ଥିଲି। ନା, ଯଦି ବିକାରଗ୍ରସ୍ତ ହେଲ ତେବେ ମରିଲ ବୋଲି ଜାଣ। ଏହା ତ ବାବାଙ୍କ ସାଥିରେ ପ୍ରତିଜ୍ଞା କରିଛ ନା। ପବିତ୍ରତା ପାଇଁ ହିଁ ରାକ୍ଷୀ ବନ୍ଧାଯାଇଥାଏ, କ୍ରୋଧ ପାଇଁ କେବେ ରାକ୍ଷୀ ବନ୍ଧାଯାଇ ନଥାଏ।
ବାବା, ଆଜି ସବୁ ତ ଆମ ପାଇଁ ବିକାର ଅଟେ, କାମ ମଧ୍ୟ ବିକାର ଅଟେ, କ୍ରୋଧ ମଧ୍ୟ ବିକାର ଅଟେ। ସେଥିପାଇଁ ବାବା କହୁଛନ୍ତି, ବ୍ୟବସାୟୀମାନେ ମଧ୍ୟ ପଚାରୁଛନ୍ତି, ବାବା, ବ୍ୟବସାୟରେ ଆମକୁ ଟିକେ ମିଛ କହିବାକୁ ପଡ଼ୁଛି। କିନ୍ତୁ ବାବା କହୁଛନ୍ତି, ଏମିତି ନୁହେଁ କି ବିକାରଗ୍ରସ୍ତ ହୋଇ ଆମେ ମିଛ କହିବା। କାମ ବିକାର ପାଇଁ କୌଣସି କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। କାମ ବିକାର ସବୁଠାରୁ ବଡ଼ କଣ୍ଟା ଅଟେ, ଇଏ ଆମ ପାଇଁ ମହାନ ଶତ୍ରୁ ଅଟେ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ସେଇ କାମ ବିକାରରୁ ମୁକ୍ତ ହେବା ଦରକାର। ସେଇ ବିକାର ଯଦି ଆମ ଭିତରେ କାମ ବିକାରର ଟିକେ ଅଂଶ ବି ଥିବ, ତାହା ଯେପରିକି ବଂଶ କରିବ। ତେଣୁ ବାବା କହୁଛନ୍ତି, କାମ ବିକାର ପାଇଁ କୌଣସି ମାଫ କରାଯାଇପାରିବ ନାହିଁ। ବରଂ କ୍ରୋଧକୁ କେବେ କ୍ରୋଧ ଦ୍ୱାରା ମଧ୍ୟ ଆମର କ୍ଷତି ହୋଇଥାଏ, କିନ୍ତୁ ତଥାପି ମଧ୍ୟ ସବୁଠାରୁ ବଡ଼ ବିକାର କାମ ବିକାରକୁ ଦିଆଯାଇଛି।
ଯେତେ ଦୂର ସମ୍ଭବ ସକାଳୁ ଉଠି ବାବାଙ୍କୁ ୟାଦ କରିବାକୁ ହେବ। ୟାଦ କରିବା ଅର୍ଥାତ୍ ରୋଜଗାର କରିବା। ଏଥିରେ ଆଶୀର୍ବାଦ କ'ଣ କରିବ? ଏହିପରି କହିବ ନାହିଁ ଯେ ଆପଣ ଆଶୀର୍ବାଦ କରନ୍ତୁ ତେବେ ଆମେ ୟାଦ କରିବୁ। ଯଦି ସମସ୍ତଙ୍କ ଉପରେ ଆଶୀର୍ବାଦ କରିବେ ତେବେ ସମସ୍ତେ ସ୍ୱର୍ଗକୁ ଚାଲିଯିବେ। ଏଠାରେ ତ ପରିଶ୍ରମ କରିବାକୁ ହେବ।
ବାବା କହୁଛନ୍ତି, ସ୍ୱର୍ଗ ଦୁନିଆରେ ବା ସତ୍ୟ ଯୁଗରେ ବିଭିନ୍ନ ପ୍ରକାର ପୋଷ୍ଟ ପୋଜିସନ୍ ସବୁ ଅଛି। ବାବା ତ ଏବେ ଆମକୁ ସବୁ ପ୍ରକାରର ପାଳନା ଦେଉଛନ୍ତି। ବାବା କହୁଛନ୍ତି, ମୁଁ ତୁମର ଓବିଡିଏଣ୍ଟ ସର୍ଭ୍ୟାଣ୍ଟ, ମୁଁ ତୁମର ଆଜ୍ଞାବହ ସେବକ। ତେଣୁ ବାବା କହୁଛନ୍ତି ଯେ ମୋତେ କେବଳ ତୁମେ ୟାଦ କର, ୟାଦ କଲେ ହିଁ ଉଚ୍ଚ ପଦ ପାଇବ। ତେଣୁ ଆମେ ଏମିତି ବାବାଙ୍କୁ କହିବାନି ଯେ ବାବା ଟିକେ କୃପା କଲେ ଯାଇ ମୁଁ ୟାଦ କରିବି। ତାହେଲେ ତ ବାବାଙ୍କର ସମସ୍ତେ ଗେହ୍ଲା ସନ୍ତାନ, ସମସ୍ତଙ୍କ ଉପରେ ତ ବାବା କୃପା କରିବେ। ତେବେ ସତ୍ୟଯୁଗରେ ତ ସମସ୍ତେ ଏକା ପଦ ପାଇବା। ଏଭଳି ପାଠ ପଢ଼ାରେ ହୁଏ ନାହିଁ। ଯେମିତିକି ଶିକ୍ଷକ ପାଠ ପଢ଼ାର ରାସ୍ତା ବତେଇ ଦେଲେ ମଧ୍ୟ ଛୁଆଙ୍କୁ ହିଁ ଅଭ୍ୟାସ କରିବାକୁ ପଡ଼ିଥାଏ। ଯଦି ଅଭ୍ୟାସ ନ କରିଥିବେ, ପରୀକ୍ଷାରେ ଗୋଟେ ବାକ୍ୟ ମଧ୍ୟ ଲେଖିପାରିବେ ନାହିଁ। ସେଇଭଳି ବାବା କହୁଛନ୍ତି, ୟାଦର ଅଭ୍ୟାସ ଆମକୁ ବହୁତ କାଳରୁ କରିବାକୁ ହେବ। ବହୁତ କାଳରୁ ଅଭ୍ୟାସ କରିଥିଲେ, ବହୁତ କାଳରୁ ଅଭ୍ୟାସ କରି କରି ଏଭର ରେଡ଼ି ଥିଲେ ଆମେ ହିଁ ଲାଷ୍ଟରେ ଅଚାନକ ପେପରରେ ପାସ୍ କରିବା। ତେଣୁ ବାବାଙ୍କୁ କହିବା ନାହିଁ, ବାବା ମୋ ଉପରେ ଟିକେ କୃପା କର। କୃପା ଶବ୍ଦର ଅର୍ଥ ନିଜେ ବାବାଙ୍କୁ ୟାଦ କରିବା ଏବଂ ତାର ପ୍ରାପ୍ତି ସ୍ୱରୂପ ଆମେ ବହୁତ ଖୁସିରେ ରହିବା।
ବରଦାନ, ପ୍ରତ୍ୟେକ କର୍ମ କରୁଥିଲେ ମଧ୍ୟ କମଳ ଆସନ ଉପରେ ବିରାଜମାନ ରହୁଥିବା ସହଜ ଯୋଗୀ ବା ନିରନ୍ତର ଯୋଗୀ ହୁଅ। ନିରନ୍ତର ଯୋଗଯୁକ୍ତ ସ୍ଥିତିରେ ରହିବା ପାଇଁ କମଳ ପୁଷ୍ପର ଆସନ ଉପରେ ସର୍ବଦା ବିରାଜମାନ ରୁହ। କିନ୍ତୁ କମଳ ଆସନ ଉପରେ ସେହିମାନେ ସ୍ଥିତ ରହିପାରିବେ ଯେଉଁମାନେ ବହୁତ ହାଲୁକା ହୋଇଥିବେ।
କୌଣସି ପ୍ରକାରର ବୋଝ ବା ବନ୍ଧନ ନଥିବ। ମନର ସଂକଳ୍ପ ଗୁଡ଼ିକର ବୋଝ, ସଂସ୍କାରର ବୋଝ, ଦୁନିଆର ବିନାଶୀ ବସ୍ତୁଗୁଡ଼ିକ ପ୍ରତି ଆକର୍ଷଣର ବୋଝ, ଲୌକିକ ସମ୍ବନ୍ଧୀମାନଙ୍କ ପ୍ରତି ସ୍ନେହ ମମତାର ବୋଝ, ଯେତେବେଳେ ଏହିସବୁ ବୋଝଗୁଡ଼ିକ ସମାପ୍ତ ହୋଇଯିବ, ସେତେବେଳେ ହିଁ କମଳ ଆସନ ଉପରେ ବିରାଜମାନ ରହୁଥିବା ନିରନ୍ତର ଯୋଗୀ ହୋଇପାରିବ।
ସବୁଠାରୁ ପ୍ରକୃତରେ ଆମର ଉଚ୍ଚ ଲକ୍ଷ୍ୟ ହେଉଛି ଆମେ ନିରନ୍ତର ଯୋଗୀ ହେବା। କିନ୍ତୁ ଯୋଗୀମାନେ କେଉଁଠି ବସନ୍ତି? ଆସନରେ ବସନ୍ତି। ତେଣୁ ଆମକୁ ମଧ୍ୟ ଆସନ ବାବା ଦେଉଛନ୍ତି କ'ଣ? କମଳ ପୁଷ୍ପ ହେଉଛି ଆମର ଆସନ। କିନ୍ତୁ କମଳ ପୁଷ୍ପ ଆସନରେ ବସିବା ପାଇଁ ଆମକୁ ବହୁତ ହାଲୁକା ହେବାକୁ ପଡ଼ିବ। ଯୋଗ କରିବା ପାଇଁ ଆସନ ଦରକାର ଏବଂ ଆସନରେ କିଏ ବସିପାରିବେ? ଏଇ କମଳ ପୁଷ୍ପ ଆସନରେ ସେଇମାନେ ବସିପାରିବେ ଯେଉଁମାନେ ହାଲୁକା ହୋଇଥିବେ, ଯାହାଙ୍କର ଆତ୍ମାରେ କିଛି ବୋଝ ନଥିବ। କେଉଁ ପ୍ରକାରର ବୋଝ ଆମକୁ ଆକର୍ଷିତ କରୁଛି? ବାବା ବୁଝେଇ ଦେଉଛନ୍ତି, ବିଭିନ୍ନ ପ୍ରକାରର ମନର ବୋଝ, ସଂସ୍କାରର ବୋଝ ଏବଂ ତା ସହିତ ଏଇ ପୁରୁଣା ଦୁନିଆ ପ୍ରତି ଆମର ଯେଉଁ ଆକର୍ଷଣ ଅଛି, ବିଭିନ୍ନ ଜିନିଷ ପ୍ରତି ଆମର ଯେଉଁ ଆକର୍ଷଣ ଅଛି ତାର ବୋଝ ଏବଂ ଦୁନିଆର ବିଭିନ୍ନ ପ୍ରକାର ମିତ୍ର ସମ୍ବନ୍ଧୀମାନେ ତାଙ୍କ ପ୍ରତି ଯେଉଁ ଆମର ସ୍ନେହ ଅଛି ତାର ବୋଝ ମଧ୍ୟ ଏଇ ଆତ୍ମାକୁ ନିରନ୍ତର ଯୋଗ କରିବାରେ କରେଇ ଦେଇନଥାଏ। ତେଣୁ ଏଇଭଳି ନିରନ୍ତର ଯୋଗୀ ହେବା ପାଇଁ ଆମେ ଏଇସବୁ ବୋଝକୁ ବାବାଙ୍କୁ ଅର୍ପଣ କରିବା, ଯାହାଦ୍ୱାରା କି ଆତ୍ମା ହାଲୁକା ହେବ ଏବଂ ଆମେ ନିରନ୍ତର ଯୋଗୀ ହୋଇପାରିବା।
ସ୍ଲୋଗାନ: ସହନଶୀଳତାର ଗୁଣକୁ ଧାରଣ କରିନିଅ, ତେବେ ଅସତ୍ୟତାର ସାହାରା ନେବାକୁ ପଡ଼ିବ ନାହିଁ।
ବାବା କହୁଛନ୍ତି, ପ୍ରକୃତରେ ଆମେ ଯଦି ସହନଶୀଳ ହେବା, ତେବେ ଏମିତି ନୁହେଁ କୌଣସି କଥାକୁ ସିଦ୍ଧ କରିବା ପାଇଁ ଆମକୁ କେଉଁ ଅସତ୍ୟର ସାହାରା ନେବାକୁ ପଡ଼ିବ। ପ୍ରକୃତରେ କିଏ ସହନଶୀଳ ହୋଇପାରେ? ଯିଏ ସତ୍ୟବାଦୀ ହୋଇଥାଏ ସିଏ ହିଁ ସହନଶୀଳ ହୋଇପାରିବ। ସତ୍ୟକୁ କେବେ ସିଦ୍ଧ କରାଯାଏ ନାହିଁ। ତେଣୁ ଯିଏ ସତ୍ୟରେ ଥିବ ତାକୁ ଇଚ୍ଛା ହେବ ନାହିଁ ମୁଁ ଆକୁ ସିଦ୍ଧ, ଆକୁ ଜିଦ୍ଦି କରିବା ପାଇଁ ବା ସିଦ୍ଧ କରିବା ପାଇଁ ମୋତେ କୌଣସି ଅସତ୍ୟର ସାହାରା ନେବାକୁ ପଡ଼ିବ। ତେଣୁ ବାବା କହୁଛନ୍ତି, ସହନଶୀଳତାର ଗୁଣକୁ ଆମେ ଯଦି ଧାରଣ କରିନେବା, ତାହେଲେ ଆମକୁ କେଉଁ ଅସତ୍ୟର ସାହାରା ଦରକାର ନାହିଁ। ବାବା ଏଇ କିଛି ଦିନ ତଳେ ବରଦାନରେ ମଧ୍ୟ ବାବା କହିଛନ୍ତି, ସହନଶୀଳତା ଗୁଣ ଦ୍ୱାରା ଆମକୁ କେତେ ପ୍ରକାରର ପ୍ରାପ୍ତି ହେବ। ସହନଶୀଳତା ଗୁଣ ଥିଲେ ଆମେ ସନ୍ତୁଷ୍ଟ ରହିପାରିବା, ଆମକୁ ସଫଳତା ମିଳିପାରିବ, ଆମେ କଠୋର ସଂସ୍କାରକୁ ମଧ୍ୟ ପରିବର୍ତ୍ତନ କରିପାରିବା, କଠିନ କାର୍ଯ୍ୟକୁ ମଧ୍ୟ ସହଜ କରିପାରିବା। ଏଇଭଳି ସହନଶୀଳତାର ବହୁତ ମହାନତା ଅଛି। ସେଥିପାଇଁ ବାବା ଆଜି କହିଲେ, ସହନଶୀଳତାକୁ ଗୁଣକୁ ଧାରଣ କଲେ ଆମକୁ କାହାର ସାହାରା ନେବାକୁ ପଡ଼ିବ ନାହିଁ, ଆପେ ଆପେ ସବୁ କିଛି ଆମକୁ ପ୍ରାପ୍ତ ହେବ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ସେବା ଭାବ ଲକ୍ଷ୍ୟରେ କେବଳ ରଖି ମୁଁ ଧ୍ୟାନ, ସୁଖ ଶାନ୍ତି ପ୍ରାପ୍ତି କରାଇବି ଦେଇ ପରମ ପିତାଙ୍କ ଜ୍ଞାନ। ଶୁଭ ସନ୍ଦେଶ।
ଶୁଭ ସନ୍ଦେଶ ସର୍ବ ଆତ୍ମାଙ୍କୁ ଦେଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଅପାର ଆନନ୍ଦ ଅନୁଭବ କରିବେ ପ୍ରଭୁଙ୍କ ସଙ୍ଗେ, ଧନ୍ୟ ହୋଇଯିବେ ଜନଗଣ ସବୁ ଅସୀମ ଶାନ୍ତି ଶକ୍ତିରେ। ସୁନେଲି ରଙ୍ଗେ, ସୁନେଲି ରଙ୍ଗେ ରଙ୍ଗି ଯିବେ ସବୁ ଆତ୍ମା ହୋଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଆକାଶ ଠାରୁ ବି ବହୁ ଉଚ୍ଚରେ ମନର ବିଚାର ହେବ, ଆଲୋକିତ ହୋଇ ନିର୍ମଳ ନେତ୍ରରେ ଚତୁର୍ଦିଗ ଚହଟିବ। ଜାତି ଭେଦ ସବୁ, ଜାତି ଭେଦ ସବୁ ଭୁଲି କହିବେ ଭାଇ ଭାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ।